ନବବର୍ଷକୁ ନିଆରା ଢଙ୍ଗରେ ପାଳିଛି ପ୍ରଦୀପ ସେବା ଟ୍ରଷ୍ଟ। ଭୁବନେଶ୍ୱର ପୋଖରୀପୁଟ ଟ୍ରେନ୍ ଲାଇନ୍ କଡ଼ରେ ଥିବା ଲେପର୍ସି ବସ୍ତିରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ବୁଲବୁଲ ମହାନ୍ତି, ଜ୍ୟୋତି ପଣ୍ଡା, ସ୍ୱାଗତିକା ରାଓ, ସ୍ନେହାଞ୍ଜଳି ସେଠୀ, ଶୁଭାଂଶୁ ଶୁଭମୟ ମହାନ୍ତି, କୌଶଲ୍ୟା ସାହୁ, ଦୀପକ ଷଡ଼ଙ୍ଗୀ, ସୁଶାନ୍ତ ପ୍ରଧାନ, ବରୁଣଧର ପୃଷ୍ଟି, ଅଶୋକ ସାହୁ, ସୌରଭ ମହାନ୍ତି ପ୍ରମୁଖ ସାହାଯ୍ୟ ସହଯୋଗ କରିଥିବା ବେଳେ ଏହାକୁ ପରିଚାଳନା କରିଥିଲେ ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଦୀପ କୁମାର ପୃଷ୍ଟି ଏବଂ ସମ୍ପାଦିକା ମଧୁସ୍ମିତା ପୃଷ୍ଟି। Bureau report, the Odisha post.